ଧୁମଧାମରେ ପାଳିତ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ରାୟଗଡ଼ାର ତେଜସ୍ୱୀ ହୋଟେଲ ପଡ଼ିଆଠାରେ ଧୁମଧାମରେ ପାଳିତ ହୋଇଯାଇଛି ବିଷୁବ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଓଡ଼ିଆ ଭଜନ ଗାୟିକା ମାନସୀ ପାତ୍ର ଓ ରବିନାରାୟଣ ଦାସ ନିଜ ସୁମଧୁର କଣ୍ଠରେ ଦର୍ଶକଙ୍କୁ ଭକ୍ତି ଭାବରେ ବାନ୍ଧି ଦେଇଥିବା ବେଳେ ଅଲିଉଡ୍ ଗାୟିକା ଦୀପ୍ତିରେଖାଙ୍କ ଆଧୁନିକ ଗୀତରେ ନାଚିଲେ, ଗାଇଲେ ଏବଂ ନଚେଇ ନଚେଇ ଦର୍ଶକଙ୍କୁ ଝୁମାଇଥିଲେ। ସେହିଭଳି ଅଲିଉଡ୍ ଗାୟକ ଅର୍ଶ ମହମ୍ମଦ ଓ ତାରିକ ଅଜିଜ ଲୋକଙ୍କ ପସନ୍ଦ ଓ ମନମତାଣିଆ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ନିଜ ସ୍ଥାନରୁ ଉଠିବାକୁ ଦେଇନଥିଲେ। ସେହିଭଳି ଅଶୋକ କଲ୍ୟାଣ ମଣ୍ଡପଠାରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ ହୋଇଥିଲା ବିଷୁବ ପଣା ସଂକ୍ରାନ୍ତି। ଏଠାରେ ଭଜନ ଗାୟିକା ଗୀତା ଦାସ ଓ ମନ୍ମଥ ମିଶ୍ରଙ୍କ ଭଜନ ଜଣାଣ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ଦେଖିବାକୁ ମିଳିଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଏହି ଉତ୍ସବ କମିଟି ଆବାହକ ରାୟସିଂ ବିଡ଼ିକା ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ଚେୟାରମ୍ୟାନ୍ ପି ମହେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅତି ଆନନ୍ଦ ଲାଗୁଛି। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି, ଏହି ଉତ୍ସବ ପାଳନରେ ସହଯୋଗ କରୁଛନ୍ତି। ଯାହା ହଉ, ଏମିତି ଚାଲୁ ଚାଲୁ ରହୁ।
କ'ଣ କହିବେ, ବହୁ ସଂଖ୍ୟାରେ ମଧ୍ୟ
ଯେ ଏତେ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି, ଉତ୍ସବକୁ ଅତି ଆନନ୍ଦ ସହିତ ପାଳନ କରୁଛନ୍ତି।
ଗତ 11 ବର୍ଷ ହେଲା ଚାଲିଛି ଏବଂ ଆଜି ବି ଚାଲିଛି। ଆପଣମାନେ ଦେଖୁଛନ୍ତି, ମଝିରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ଯାଉ ଲୋକ ଏତେ ଉତ୍ସାହର ସହିତ, ଆନନ୍ଦର ସହିତ ଆସିକି ନିଜ ସହଯୋଗ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଭଳିଆ ଉତ୍ସବ ସବୁବେଳେ ହେଲେ କ'ଣ କି ମନୋରଞ୍ଜନ ଏବଂ ଲୋକଙ୍କର ଯେଉଁ ଶ୍ରଦ୍ଧା ବଢ଼ିବ ଏବଂ ଆମର ଯେଉଁ ପର୍ବପର୍ବାଣୀମାନଙ୍କର ସବୁବେଳେ ଯେଉଁ ମନେ ପକାଇବା, ଆମର ଯେଉଁ ବଜାୟ ରଖିବା, ଏସବୁ ଜିନିଷ ଏଭଳିଆ ଅକେସନ୍ରେ ଠିକ୍ ଲାଗିବ ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏଭଳିଆ ପ୍ରୟାସ ସବୁବେଳେ ଜାରି ରହୁ ଆଉ ସମସ୍ତଙ୍କର ସହଯୋଗ ରହୁ ଆଉ ଆଗକୁ ମଧ୍ୟ ବହୁ ବର୍ଷ ଏଇଟା ଠିକ୍ ଭାବେ ଚାଲୁ।
ଧନ୍ୟବାଦ।